କେତେ ବଢ଼ିଆ ଦେଖାଯାଉଛି। ଲମ୍ବା ଲମ୍ବା ଗଛ ଯାକ ଅଛି। କି କି ଗଛ ଜଣା ପଡ଼ୁନି, କିନ୍ତୁ ଏଇଟା ହେଉଛି ଆମର ଯେଉଁ ଆଗରେ ରାମଭଦ୍ରପୁର ଆଗରେ। ଆଉ ଏଗୁଡ଼ା ଅଛି ଆମର ତାଳ ଗଛ, ଡେଙ୍ଗା ଡେଙ୍ଗା ଲମ୍ବା ଲମ୍ବା ଆମ ଭଳିଆ ହେଇଛି। ପାଗ ଯେମିତି ଅଛି ବଢ଼ିଆ। ଇଏ ଗୋଟେ ବ୍ରିଜ୍ ଗୋଟେ କ୍ରସ୍ କରୁଛି, କି ବ୍ରିଜ୍ ଜଣା ନାହିଁ, ମାତ୍ର ଲମ୍ବା ନଦୀ ଲମ୍ବିଛି। ଆଉ ଏଇଟା ଗୋଟେ କ'ଣଟା କେଜାଣି? ଏ ରବିଭାଇ, ଏଇଟା କିସଟା ହେ?
ଏଟା ରାଇସ୍ ମିଲ୍ଟା ହେ।
ହଇ କି?
ହଁ, ଆନ୍ଧ୍ରରେ ପ୍ରବଳ ରାଇସ୍ ମିଲ୍ ଯାକ ଅଛି।
ଆବା, ଆମର ତ ସିଆଡ଼େ ନାଇଁ ପରା ନେଇକି। ଏ ଡକରା ଦାଦା, ଉଠରେ ଆଗେଠୁ। ହଁ, ଡକରା ଦାଦା ସାଇଡ଼୍ ଦେଲେ। ବର୍ତ୍ତମାନ ଆମେ ଶ୍ରୀକାକୁଲମ ରୋଡ଼ ଧରିକି ହାଇୱେ ରୋଡ଼କୁ ଧରିବୁ, ଯାଉଛୁ ହାଇୱେ ରୋଡ଼ ଆଡ଼କୁ। ଆଉ ଏଇଟା ଆମର ତଳେ ଯେଉଁ ବାମ ସାଇଡ଼କୁ ରୋଡ଼ଟା ଅଛି, ସେପଟେ ଦେଇକି ଯାଉଛୁ। ଆହୁରି ଏଇଠୁ କେତେ ବାଟ ଖଣ୍ଡେ ହେବ ହେ ହାଇୱେ ରୋଡ଼ଟା?
ଅଛି ଆଉ ଗୋଟେ 100-150 ମିଟର ହବ।
ନାଇଁକି?
ହାଇୱେକୁ ଅତିକ୍ରମ କରିବା।
ଆଚ୍ଛା, ହଉ ଚାଲ, ଆଉ ହାଇୱେରେ ଗଲେ ଦେଖା ହବ ସମସ୍ତେ। ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି, ମଜା ବି ଲାଗୁଛି। ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଆନ୍ଧ୍ର ଏରିଆ ସରୁନି କିରେ, ଏତେ ସମୟ ହେଲାଣି, ଏତେ ବାଟ ଆଇଲୁଣି ବି ସରିନି ଆହୁରି। ଚାଲ ଆଉ। ର ଭାଇ, କ'ଣ ଏ ଶୋଇଲ ନା କିସ ଏ ପଛାଡ଼େ? ତମେ ଖାଲି ତ ଭିଡ଼ିଓ ଦେଖିବ ଆଉ।
ଓ ଶୋଇଛି, ଆଉ ଟିକେ ଶୋଇବା ଆଉ।
କ'ଣ ହେ, ଫାର୍ଷ୍ଟ ଟାଇମ୍ ଯାଉଛୁ ଦିନ ବେଳେ, କେବେ ଗଲ ତ ରାତିରେ ଆଗ ଯାଉଛୁ ତ ମଜାରେ ଯିବା ନା, ଆଉ କଥାବାର୍ତ୍ତା ହେଇ ଗପି ଗପିକି ଯିବା ଆଉ।
ଉଠିବା, ଖାଇଲା ପରେ ମଜା କରିବା।
ନାଇଁ କି ହେଲା ଆଉ ତମର ଖୁସି ଆଉ ଚାଲୁ।
ଯାହା ହେଲେ ହେଉ ପଛେ, ଜାଗା ସିନେରୀ ଓହୋ ହୋ କି ଦୁଶୁଛି, ଯାହା ହଉ ମଜା ଆସିଗଲା ଗୋଟେ। ଏ ଦେ ଦେ ପ୍ରକାଶ ଗାଡ଼ି ଏ ଦେ, ଏଟାକୁ ସେ ଆଗେ ଦେଖିଥିଲୁ, ଏଠି ମିଶା ଭାରି ଆଇଲା ବି ପ୍ରକାଶ ପରା ସେ ଚେପ୍ଟା ଚେପ୍ଟା ହେଇକରି ଗଲାନି।